40,000 କେଜି ଘିଅରେ ନିର୍ମିତ ଏହି ମନ୍ଦିର ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ମନ୍ଦିର ମୂଳରେ ମିଶିନଥିଲା କୌଣସି ପାଣି। ସାଧାରଣତଃ ଯେତେବେଳେ କୌଣସି ସ୍ଥାନରେ ନିର୍ମାଣ କାର୍ଯ୍ୟ କରାଯାଏ, ପ୍ରଥମେ ସେଠାରେ ଭିତ୍ତି ପ୍ରସ୍ତର ପଡ଼ିଥାଏ। ପଥର, କଂକ୍ରିଟ ମିଶ୍ରଣ ଇତ୍ୟାଦି ମିଶାଇ ଏହାକୁ ପାଣିରେ ମିଶାଇ ଭିତ୍ତିଭୂମି ପୂରଣ କରିବାର କାର୍ଯ୍ୟ ସମାପ୍ତ ହୁଏ। କିନ୍ତୁ ଭାରତରେ ଏପରି ଏକ ମନ୍ଦିର ଅଛି, ଯେଉଁଥିରେ ମୂଳ ଜଳ ମିଶ୍ରିତ ହୋଇନଥିଲା, ବରଂ 40,000 କିଲୋଗ୍ରାମ ଘିଅର ବ୍ୟବହାର କରାଯାଇଥିଲା। ସାଧାରଣତଃ ଯେତେବେଳେ କୌଣସି ସ୍ଥାନରେ ନିର୍ମାଣ କାର୍ଯ୍ୟ କରାଯାଏ, ପ୍ରଥମେ ସେଠାରେ ଭିତ୍ତି ପ୍ରସ୍ତର ପଡ଼ିଥାଏ। ପଥର, କଂକ୍ରିଟ ମିଶ୍ରଣ ଇତ୍ୟାଦି ମିଶାଇ ଏହାକୁ ପାଣିରେ ମିଶାଇ ଭିତ୍ତିଭୂମି ପୂରଣ କରିବାର କାର୍ଯ୍ୟ ସମାପ୍ତ ହୁଏ। କିନ୍ତୁ ଭାରତରେ ଏପରି ଏକ ମନ୍ଦିର ଅଛି, ଯେଉଁଥିରେ ମୂଳ ଜଳ ମିଶ୍ରିତ ହୋଇନଥିଲା, ବରଂ 40,000 କିଲୋଗ୍ରାମ ଘିଅର ବ୍ୟବହାର କରାଯାଇଥିଲା। ଏହି ଐତିହାସିକ ମନ୍ଦିର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଲୋକ ଆସନ୍ତି। ଏହି ମନ୍ଦିର ଦେଖିବାକୁ କେବଳ ଭାରତ ନୁହେଁ, ବିଦେଶର ଲୋକମାନେ ମଧ୍ୟ ଆସିଥାନ୍ତି। ତେବେ ଆସନ୍ତୁ ଏହି ମନ୍ଦିର ବିଷୟରେ ଜାଣିବା। ଭାଣ୍ଡା ଶାହ ଜୈନ ମନ୍ଦିର ରାଜସ୍ଥାନର ବିକାନେରରେ ବହୁତ ପ୍ରସିଦ୍ଧ। ଏହି ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଏହାର ମୂଳଦୁଆ ସହିତ ଜଡ଼ିତ କାହାଣୀ। କୁହାଯାଏ ଯେ ଏହି ମନ୍ଦିରର ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରାୟ 40,000 କିଲୋଗ୍ରାମ ଘିଅ ବ୍ୟବହାର କରାଯାଇଥିଲା। ଏହି ମନ୍ଦିର ଦେଖିବାକୁ ପ୍ରତିଦିନ ଭାରତର ଅନ୍ୟାନ୍ୟ ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଏହି ମନ୍ଦିରର ମହାନତା ଦେଖିବା ପରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଫଟୋଗ୍ରାଫି ନକରି ରହିପାରିବେ ନାହିଁ। ଏହା ସହିତ ଏହି ମନ୍ଦିର ଦେଖିବା ପାଇଁ ବିଦେଶରୁ ଲୋକମାନଙ୍କର କ୍ରମାଗତ ଭାବେ ଭିଡ଼ ଲାଗିଥାଏ। ଏହି ମନ୍ଦିରର ଇତିହାସ ପ୍ରାୟ 5 ଶତାବ୍ଦୀ ପୁରୁଣା ବୋଲି କୁହାଯାଏ। 1468 ମସିହାରେ ଭାଣ୍ଡା ଶାହା ନାମକ ଜଣେ ବ୍ୟବସାୟୀ ଏହାକୁ ନିର୍ମାଣ କରିବା ଆରମ୍ଭ କରିଥିଲେ। ଭାଣ୍ଡା ଶାହାଙ୍କ ମୃତ୍ୟୁ ପରେ ଅବଶିଷ୍ଟ ମନ୍ଦିର ନିର୍ମାଣ ତାଙ୍କ ଝିଅ ଦ୍ୱାରା 1541 ମସିହାରେ ଶେଷ ହୋଇଥିଲା। ଏହି ମନ୍ଦିରକୁ ଭାଣ୍ଡା ଶାହା ନାମରେ ନାମିତ କରାଗଲା, କାରଣ ଏହା ଭାଣ୍ଡା ଶାହା ଜୈନୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। Bureau report, Odia express.